कुछ नहीं होगा, कुछ नहीं होगा, हो गया, हो गया, हो गया। अरे ऐसे नीचे नहीं करो, इधर आओ, इधर।
खाना नहीं है।
थोड़ा सा है। ତ ରେଡ଼ି ହେଇଗଲା ତରକାରୀ ଆମର। ଏବେ ଗ୍ୟାସ୍କେ କରିଦେମା ବନ୍ଦ। पीस खत्म हो गया।
हाँ। अभी कौन सा सीरियल देगा?
अभी कौन सा सीरियल देगा, मुझे तो नहीं पता, तुम बताओ, बताओ तुम।
ये वाला बाद में होएगा।
बाद में होएगा। ତ ଦେଖୁନ୍, ଏଟା ନିନି ଖାଉଛେ ପଖାଲ ଭାତୁ ଟିଭି ଦେଖି ଦେଖି। ଆଉ ଆଜି 12 ବଜେ ଉଠିଛେ। ତାକେ ମୁଇଁ ଡାଇରେକ୍ଟ ଗରମ ପାଣିରେ ପୁଛାପୁଛି କରିଦେଇଛେ, ନାଇଁ ଗଧେଇ। ଆଉ ଏଇଟା ପଖାଲ ଭାତ ଖାଇସାରିଲା ପରେ ଆମେ କିଚେନ୍କେ ଯିମା ଆଉ ରୋଷେଇ କର୍ମା।
Hello.
Welcome to my Anil Diary. ଆଉ କେନ୍ତା ଅଛନ୍ ଆପଣମାନେ? ଏଇଟା ଅଛି ଆମର ଟୁଙ୍କୁଡ଼ି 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 ଟୁଙ୍କୁଡ଼ି।
Hello. Hello.
ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁଁ। ଆଉ ଆଜି ମୁଇଁ ରାନ୍ଧୁଛେଁ ସେମି ତରକାରୀ। ଆଉ ପମା ରାନ୍ଧି ସାରିଲିନ ହେଲା। ଆଉ ମୁଇଁ ମେନ୍ କୋର୍ସଟା ମୋର୍, ମୁଇଁ ଯେନ୍ଟା ରାନ୍ଧି ପକାସି। ତାପରେ ସେ ପମା ରାନ୍ଧି ସାରିଛୁଁ, ତାକୁ ସେ ଚଣା ତରକାରୀ ପ୍ଲସ୍ ଭାଜି ଶାଗ। ତାପରେ ଏଇଟା ମୁଇଁ କରୁଛେଁ ସେମି ତରକାରୀ। ତ ଚାଲୁନ୍ କର୍ମା ଆମେ ସେମି ତରକାରୀ କେନ୍ତା ବନାସି କାଁ ତ ସବୁ ଦେଖାବି। ତ ଠିକ୍ ଅଛି। ତ ଦେଖୁନ୍, ଏଇଟା ଗରମ ପାଣି, ଏଇଟା ହଳଦୀ ପାନି ବସେଇ ଦେଇଛନ୍ ପମା। ଆଉ ମୁଇଁ ନିନିକେ ଏଇଟା ଭାତ ଖୁଆଇ ସାରିଲା ପରେ ଏଇଟା ମୁଇଁ ଦଉଛେଁ ସେମି, ଯେନ୍ଟାକି ହଳଦୀ ପାଣିରେ ଧୁଆ ହେଇଥିଲା। ଆଉ ଏଇଟା ଦେଇଦେଲି, ଏବେ ନୁନ୍ ଦେଇଦେଲି, ତାକେ ସିଝେଇଦେମା। ଟିକେ ସିଝେଇ ଦେଲେ ଟିକେ ଭଲ୍ ଲାଗ୍ସି। ତ ମୋର୍ ବି ଟିକେ ଥଣ୍ଡା ଖାସି ହେଇଯାଇଛେ, ଟିକେ ଆବାଜଟା ଟିକେ ଅଲଗା ଶୁଭଉଥିବା, ତ ଟିକେ ଇଗ୍ନୋର କରବେ। ଆଉ ଦେଖୁନ୍, ଏଇଟା ମୁଇଁ ଏଇଟା ଖାପିଦେଲି। ଆଉ ଆମେ ମସଲା ସେଥିଲାଗି ରେଡ଼ି କରିଛେ ମୁଇଁ। ଏଇଟା ଦେଖୁନ୍, ଜିରା, ଧନିଆ ଆଉ ଏଇଟା 5-6ଟା ଲଗଭଗ ଲଙ୍କା ଅଛି, ଶୁଖା ଲଙ୍କା। ଆଉ ଏଇଟା ଲେସୁନ୍ 8-10 କୋଲି, ତାପରେ ଧନିଆ ପତ୍ର ବହୁତ ସାରା ଦେଇକିରି ଏଟାକେ ପେଷ୍ଟ ବନେଇଦେମା। ତ ବଏଲ୍ ହେଇଗଲାନ ଏଇଟା, ବହୁତ ବେଲ୍ ଯାକ ସିଝାବାର୍ କେ ନାଇଁ ପଡ଼େ। ଆଉ ସେମିଟା ବି ଏମିତି ବେଶୀ ବିଶେଷ ଇଏ ନାଇଁ ଥାଇ, କଅଁଲି ସେମିଟା। ତ ଏଟାକେ ସିଝି ସାରିଲାନ, ଏଟାକେ କାଢ଼ି ଦେଇକିରି ଆମେ ଅଲଗା କର୍ମା, ଅଲଗା ଗୋଟେ ବର୍ତନରେ ରଖିକିରି ମସଲା କଷମା। ତ ଆଜି ଆମର୍ ଘରେ ହେଇଛେ ଭାଜି ଶାଗ ଆଉ ଚଣା ମସଲା ତରକାରୀ ଆଉ ଡାଲି। ଡାଲି ନି ରାନ୍ଧି ଆଜକା ଆମେ, ହେନ୍ତି ଚଣା ମସଲା ଅଛି ବୋଲିକିରି ଆମେ ଆଜି ଡାଲି ନି ରାନ୍ଧୁ ବୋଲି ଭାବିଲୁ, ନାଇଁ ରାନ୍ଧି। ତାପରେ ସେମି ତରକାରୀ ହେଲେ କେନ୍ତେ ମାନେ ମସମସିଆ ଝୁଲିଆ ଟାଇପ୍ର ତରକାରୀ ହେଲେ ନାଇକେଁ ଆଉ ଦାଏଲ୍ ଫାଏଲ୍ ଏନ୍ତି ଦରକାର ନାଇଁ ପଡ଼େ। ଆଉ କୁମରା ବାବୁ ବହୁତ ବି ଖୁସିରେ ଖାଇ ପକାସନ୍, କାଁଜେ ବେଲେ ସେମି ତରକାରୀ ତାଙ୍କୁ ବହୁତ ପସନ୍ଦ। ଆଉ ସେ ତ ଟିକେ ଦେଶୀ ପିଲା ନା, ତ ସେମି ତରକାରୀ ବେଲେ ତା ଭାରି ଖୁସି, ସେଥିରେ ନାଇଁ ସାନି ସାନି ଖାଇଦେବେ। ତାଙ୍କ ଲାଗି ଏତେ ଟେନସନ୍ ନେବାର୍କେ ନାଇଁ ପଡ଼େ ମୋତେ। ତ ଦେଖୁନ୍, ସେ ମସଲା ଯେନ୍ଟା ବଟା ହେଇଥିଲା ମୁଇଁ ଏଇଟା ଲଗେଇଦେଲି। ଆଉ ଏଥିରେ ହଳଦୀ ଯାହା ଯାହା ଦରକାର ପଡ଼ବା ସବୁ ଏଇଟା ମୁଇଁ ଦେଇ ଦଉଛେଁ। ଆଉ ଟିକେ ସ୍ପିଡ଼ କରିଦେଇଛେଁ, କାଏଁ ବୋଇଲେ ଟିକେ ଲଙ୍ଗ୍ ଭିଡ଼ିଓ ବନେଇ ଯାଏସି, ତ ସେଥିଲାଗି ବୋଲି ଏଇଟା ମୁଇଁ ସ୍ପିଡ଼ରେ କରିଦେଇଛେଁ। ଆଉ ତ କାଣା କହୁଥିଲି? ହଁ, କୁମରା ବାବୁର କଥା କହୁଥିଲି। ତ କୁମରା ବାବୁର ଲାଗି କିଛି ଟେନସନ୍ ନାଇଁ ଲାଗେ। ସେମାନେ ହେତି ବିଶେଷ ଡାଲି ଫାଲି ପସନ୍ଦ ନାଇଁ କରନ୍। ତାଙ୍କର୍ ଲାଗି ଗୋଟେ ମେନ୍ ତରକାରୀଟେ ହେଇଗଲେ ସେ ଡାଲିକେ ପସନ୍ଦ ନାଇଁ କରନ୍। କିନ୍ତୁ ମୁଇଁ ତାଙ୍କୁ ବାଧ୍ୟ କରିକି ଡାଲି ଖାଇବାର୍ ଲାଗି ମୁଇଁ କହେସି ଆଉ ଦେସି ବି ବାଧ୍ୟରେ। ତ ସେଇଟା ହେଉଛି କଥା। ଆଉ ତାଙ୍କ ପୁରା ସେ ପୁରା ଏକଦମ୍ ଦେଶୀ ଛୁଆ ହନ୍, ଗାଉଁଲିଆ ଖାନା ବହୁତ ପସନ୍ଦ, ତ ସେମି ତରକାରୀ ବହୁତ ପସନ୍ଦ କରସନ୍। ଆଉ ସେଇଟା ମୁଇଁ ପ୍ରାୟ ମୋତେ ବି ଭଲ୍ ଲାଗ୍ସି ତାଙ୍କର୍ ସେ ସବୁ। ମୁଇଁ ଗୋଟେ ଦିନ ଥିଲା ଯେନ୍ଟାକି ତାଙ୍କୁ ମୁଇଁ ମୋର୍ ହିସାବରେ ରୋଷେଇ କରବାର୍ ଲାଗି ଆଉ ଖାଇବାର୍ ଲାଗି ମୁଇଁ ଦେବାର୍ ଲାଗି ଚେଷ୍ଟା କରେ, କିନ୍ତୁ ତାଙ୍କର୍ କେବେ ବି ଚେଞ୍ଜ ନାଇଁ ହେଇ ସେ ଜିନିଷଟା। କାହିଁକି ମୋତେ ସବୁ ଟିକେ ଟିକେ ମାନେ ମଡ଼େଲ୍ ଟାଇପ୍ର ଟିକେ ରୋଷେଇ, ମାନେ ଭେରାଇଟି ଅଫ୍ ଏମିତି ଟିକେ ପସନ୍ଦ। କିନ୍ତୁ ସେମାନେ ଦେଶୀ ଛୁଆ, ଦେଶୀ ଗାଉଁଲିଆ ଖାନା ଖାଇବାର୍ ଲାଗି ପସନ୍ଦ କରସନ୍। ତ ସେଇଟା ମୁଇଁ ମୋର୍ ଖାନା ରୋଷେଇ କେବେ ପସନ୍ଦ ନାଇଁ କରନ୍। ତ ତାଙ୍କର୍ ହିସାବରେ ମୁଇଁ ରୋଷେଇ କରବାର୍ ଲାଗି ବାଧ୍ୟରେ ମୋତେ ପଡ଼୍ଲା। ଆଉ ମୁଇଁ ଭାବୁଛେଁ ଆଜିର ଡେଟ୍ରେ ଯେ ସେଇଟା ହିଁ ସହି ଥିଲା। କାଁଜେ ବେଲେ ଆମେ ଯେତେବେଲେ ସେସବୁ ଜିନିଷ ଖାଉଥିଲୁ, ଯେତେବେଲେ ତ ନାୟରା ନାଇଁ ହେଇଥିଲା ନ, ତ 2 ମାସ ଯେତେବେଲେ ଖାଉଥିଲୁ, ଆମେ ବହୁତ ବିମାରରେ ପଡ଼ୁଥିଲୁ। ଆଉ ବହୁତ ମାନେ ସେଇଟା ଟିକେ ଅନହେଲ୍ଦି ଖାନା ମାନେ ଥିଲା। ଆଉ କହିପାରିବେ କି ମାନେ ଯେନ୍ଟାକି ଜଙ୍କ ଫୁଡ଼୍ ଗୁଡ଼ାକ, ତ ସେଥିର୍ଲାଗି ବୋଲିକିରି ସେଇଟା ବି ଟିକେ ଦେହ ପାଣିରେ ବି ବହୁତ ଫରକ ଆସ୍ଲା।
ତ ସେ ସବୁ ଆଜି ମୁଇଁ ରିଏଲାଇଜ୍ କରିପାରୁଛେଁ, ଯେନ୍ଟାକି ମୁଇଁ ସେଟା ପ୍ରୋବ୍ଲେମ୍ ଫେସ୍ କଲି ବୋଲିକିରି। ତ ସେଟା ଆପଣମାନଙ୍କୁ ବି ରିକ୍ୱେଷ୍ଟ କରିବି ଯେ ଆପଣମାନେ ପ୍ଲିଜ୍ ହେଲ୍ଦି ଖାନା ଖାଉନ୍ ଆଉ ଘରୋଇ ଖାନା ଖାଉନ୍। କୁମରା ବାବୁ ମୋତେ ସବୁବେଳେ କହେସନ୍ ଯେ ତୁମେ ଘରୋଇ ଖାନା କାଁ ହେଲେ ପସନ୍ଦ କର? ତାଙ୍କ ସବୁବେଲେ ପଖାଳ ଭାତ ଏଇଟା ସେଟା ତାଙ୍କୁ ପସନ୍ଦ। ପଖାଳ ଭାତ କହିଲିନ ନାୟରାର ଅଭ୍ୟାସ ହେଇଯାଇଛି। ତ ସେଟା ମୁଇଁ ତାଙ୍କର୍ ଲାଷ୍ଟକେ ତାଙ୍କର୍ ଅଭ୍ୟାସକେ ମୁଇଁ ଫଲୋ କର୍ ଲାଗି ପଡ଼୍ଲା। ନାଇଁ ତ ମୁଇଁ ଟିକେ ସେସବୁ ବାହାରନା ଖାନା, ଜଙ୍କ ଫୁଡ଼୍ ଏସବୁ ଟିକେ ମାନେ ଚାଉମିନ୍, ମଞ୍ଚୁରିଆନ୍ ଏସବୁ, ସେଟା କିନ୍ତୁ ଭଲ୍ ନୁହେଁ, ଆମ ହେଲ୍ଥ ଲାଗି ବହୁତ ହି ଖରାପ ଏ। ସେଟାକି ଆମେ ଯେତେ ଜଲ୍ଦି ବୁଝିପାରିଲେ ହେତେ ଜଲ୍ଦି ଭଲ୍ ଏ। ତ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛେ ଯେ ସେସବୁ ଜିନିଷକେ ଟିକେ ଆଭଏଡ଼ କରିବେ। ଆଉ ଯାହାର ଘରେ ଟିନ୍ ଏଜ୍ର ଝିଅ ଗୁଡ଼ାକ ଅଛନ୍, ଝିଅ ହଉ କି ବୋହୂ, ସେମାନଙ୍କର ଲାଗି ତ ବହୁତ ହି ବହୁତ ହି ଜରୁରୀ ଏ। ବେସିକାଲି ଝିଅମାନଙ୍କର ଲାଗି ତ ଟିକେ ଆଭଏଡ଼ କରିବେ। ତ ଦେଖୁନ୍, କଥା ଲାଗ୍ବାର୍ ଭିତରେ ମୋର୍ ରୋଷେଇ ମାନେ ଶେଷ ହେଇଗଲାନ। ଆଉ ଦେଖୁନ୍ ଫାଇନାଲ୍ ଲୁକ୍ ମୋର୍ ରୋଷେଇର। ତ ଆପଣମାନେ କେନ୍ତା ରୋଷେଇ କରସନ୍ ସେମି ତରକାରୀ? ମୁଇଁ ତ ଏମିତି କର୍ସି। ଏମିତି ଟିକେ ଗୋଟେ ଦିନ ବନେଇକି ଦେଖିବେ। इधर आओ निनी, आ। कैसा लग रहा है अभी? अच्छा लग रहा है? କେତେ ପେନ୍ ହଉଥିଲା କାନ୍ ଯେ ତାର ବିଲକୁଲ ଶୋଇ ନା ପାରୁଥିଲା ରାତି ସାରା, ବହୁତ ହଇରାଣ କରିଦେଲା। ଦେଖୁନ୍, ଆଜି ଖେଲୁଛେ କେତେ ସୁନ୍ଦର। ନାୟରା ଏଟା କହୁଛେ ଯେ କାଲି ତାର ରାତିରେ ବହୁତ ଜୋରସେ କାନ ପେନ୍ ହେଲା ଆଉ ସେ ବହୁତ କାନ୍ଦୁଥିଲା, ଶୋଇ ନାଇଁ ପାରୁଥିଲା। ତାପରେ ଫିର୍ ମେଡ଼ିସିନ ଲଗାଲା ପରେ ସେ ଶୋଇଲା। ତ ସେଇ କଥା ସେ କହୁଛେ।
आपका भी कान तो फिर मैं लगा के मत कान पे, ठीक है?
କୁମରା ବାବୁ ଆସିଲେନ। ତ ଏଇଟା ଦେଖୁନ୍, ସେ କ୍ୟାମେରା ଫେସ୍ ତ କରି ନାଇଁ ପାରନ୍, ସେଥିଲାଗି ପ୍ରାୟ କ୍ୟାମେରାକେ ସେ ଆସବାର୍ ଲାଗି ପସନ୍ଦ ନାଇଁ କରନ୍। କାଲକେ ନିନି ଏତେ କାନ ବଥାଲା ଯେ ତା ରାତି ସାରା ଶୁଇନି କିଛି ନି, ଆଉ ପୁରା ହଇରାଣ କରିଦେଲା। ବୋଇଲେ ନାଇଁ କି ଆମେ ହେଲେ ବୋଲକି ରାତି ଶୁଇନି। ଆଉ ସକାଳେ କେତେ ସୁନ୍ଦର ଖେଲୁଛେ ବାବାଲୁ। ମୁଇଁ କାଣା କରବି, କେନ୍ତା କରବି, କିଛି ଭାବି ନାଇଁ ପାରିଲି। ହେଲେ ଫେର୍ ୟୁଟ୍ୟୁବ୍ ସେ ଦେଖିଲି ଯେ ମାନେ ଛୁଆମାନଙ୍କୁ କାନ ବଥା ହେଲେ କେନ୍ତା ସବୁ ଇଏ କରାହେବା ବୋଲିକିରି। ତାପରେ ଦେଖିଲି, ସେ ହୋମ୍ ରେମେଡ଼ି ଗୋଟେ ବାହାର କଲି। ଆଉ ସେଇଟା ଫେରି ଯାହା ବି ହେଇଥାଉ, ହାୱା ପଶି ହେଇକି ହେଇଥାଉ କି ଥଣ୍ଡା ହେଇଥାଉ କି କଫ ଯଦି ଜମା ହେଇଗଲେ ବି କାନ ବଥାସି ବୋଲି କହୁଥିଲା। ତ ନିଜର ତ ଥଣ୍ଡା ଖାସି ଜର ହେଇକି କଫ ମାନେ ଜାମ୍ ହେଇଯାଇଛି, ତ ସେଥିଲାଗି ବୋଧେ କାନ ମାନେ ବଥେଇଥିବା। ତ ପଛେ ଫେରି ସେ ସୋରିଷ ତେଲର ଇଏ ଲେସୁନ୍ ଇଏ କରିକି ଦେଲା ପରେ ସେ ଟିକେ ଶୋଇଲା। ଆଉ କେନ୍ ଦେଖୁନ୍ ଖେଲୁଛେ। ତ ହେନ୍ତା ବି ଦିନେ ଦିନେ ଛୁଆମାନଙ୍କୁ ପ୍ରୋବ୍ଲେମ୍ ହେସି, ଯେନ୍ଟାକି ନାଇଁ ଜାଣିଥିଲି, ବହୁତ ଅସୁବିଧା। ରାତି ଅଧା ରାତି କେନ୍ ନେବେ ଛୁଆମାନଙ୍କୁ। ତ ମୁଇଁ ଆଗରୁ ତାହେଲେ ତେଲ ମାଲିସ କରବା ବୋଲିକିରି, ମୁଁ ତାର ପାଦ ମାଲିସ କରବା ଲାଗି ବୋଲି ତେଲ ଗରମ କରି ରଖିଥିଲି, ତ ସେଇଟାକେ ଦେଇଦେଲି। ଦେଇ ଭଲ ଲାଗଲା ବୋଧେ, ଶୋଇଲା ଭଲ ଭଲ। କୁମରା ବାବୁ ଆସିଲେ ନ ଅଛି ବାଢ଼ମା ତାଙ୍କର ଲାଗି। ତ ଦେଖୁନ୍, ଏଇଟା ମୁଇଁ ନାୟରା ଲାଗି ଏଇଟା ଫିର୍ ସେ କାନେ ତେଲ ଦେବାର୍ ଲାଗି ବନଉଛେଁ। କେନ୍ତା କରିଥିଲି ଆପଣମାନେ ଦେଖୁନ୍। 4-5 କଲି ରସୁଣ ଆପଣମାନେ ସୋରିଷ ତେଲରେ ପକେଇଦେବେ। ତାପରେ ତାକେ ଫୁଟବା ଲାଗି ଟିକେ ଛାଡ଼ିଦେବେ। ଆଉ ପୁରା ରେଡ଼୍ ହେବା ଯାକ ଫୁଟବାର୍ ନିନ, ଟିକେ ରେଡ଼୍ ନି ହେବାର ଆଗରୁ କାଢ଼ିଦେବେ ସୋରିଷ ତେଲରୁ ମାନେ ସେ ଲେସୁନ୍କେ। ଆଉ ଦେଖୁନ୍, ଗ୍ୟାସ୍କେ ମୁଇଁ ବନ୍ଦ କରିଦେଲି। ଏଇଟା ଗ୍ୟାସ୍କେ ବନ୍ଦ କରିଦେଲି। ତାପରେ ମୁଇଁ ଲେସୁନ୍ ମାନକେ ସବୁ କାଢ଼ି ଦଉଛେଁ ଏଇଟା। ଆଉ ଲେସୁନ୍ ମାନକେ କାଢ଼ି କରି ସେଇଥିରେ ଆପଣ କାଁ କରିବେ, ଜୁଆନି ଟିକେ ଦେଇଦେବେ। ଅଧା ଚାମଚ ଜୁଆନି ଏଥିରେ ପକେଇଦେବେ। ଗ୍ୟାସ୍ଟା ଅଫ୍ ଅଛି ଦେଖୁନ୍, ଗ୍ୟାସ୍କେ ଆଉ ନାଇଁ ଜାଲବେ, ହେଇ ଗରମ ଥିନ ସେ ଜୁଆନିଟା ଫୁଟିଯିବା। ତ ଏଇଟା ଅଧା ଚାମଚ ଜୁଆନି ଏଇଟା ମୁଇଁ ପକେଇ ଦେଇଛେଁ। ତ ଇ ଜୁଆନିକେ ଏଖେନ୍ ଇ ତେଲ୍ ଥିନ ଖାଲି ଥଣ୍ଡା ହେବା ଲାଗି ଛାଡ଼ିଦେବେ। ଆଉ ଥଣ୍ଡା ହେଇସାରିଲା ପରେ କାନେ ଛୁଆମାନଙ୍କର ଆପଣ ଲ୍ୟୁକୱାର୍ମରେ ଆପଣ ଦେବେ, ଯେନ୍ତାକି ଟିକେ ହାତେ ଛୁଇଁଲେ, ମାନେ ଲୁକ୍ ୱାର୍ମ ବୋଲେ ତ ବୁଝିପାରୁଥିବେ ନା, ଯେ ପୁରା ହାଲକା ଗରମ, ଯେନ୍ତାକି ଆମେ ହାତେ ଛୁଆଁଲେ ପୁରା ନର୍ମାଲ୍ ଗରମ ଥିବା। ତ ତାକେ ଛାନି କରି ଫେରି କାନେ ଏଇଟା ଛୁଆମାନଙ୍କୁ ଦେଇପାରିବେ କଟନ୍ରେ। ତେଲ ଲଗାମା ନା ବେଟା? ହଁ।
ତ ଦେଖୁନ୍, ଏଇଟା ଛୋଟ ଛୁଆମାନଙ୍କର କେତେବେଲେ କାଣା ପ୍ରୋବ୍ଲେମ୍ ହେଇଆସି କହି ନାଇଁ ହେ, ଆଉ ଛୁଆମାନଙ୍କୁ ସେଟା କେତେ ମାନେ ପେନ୍ ହେସି। ତ ଆମେ ଘରୋଇ ଉପଚାର ଟିକେ ବି ଜାଣବାର କଥା ଡକ୍ଟରକେ ନେବାର ଆଗରୁ। ତ ଦେଖୁନ୍, ଆଜି ଗୋଟେ ମୁଇଁ ଏଇଟା ମେଡ଼ିସିନ ସେୟାର କଲି, ଆଉ ମୁଇଁ ବି ନାଇଁ ଜାଣିଥିଲି ଯେ ଯେନ୍ଟାକି ୟୁଟ୍ୟୁବରୁ ସର୍ଚ୍ଚ ମାରିକିରି ଏଇଟା ମୁଇଁ ଦେଖିଛେଁ। ତ ୟୁଟ୍ୟୁବ୍ ଗୋଟେ କେଡ଼େ କେନ୍ତା ବଢ଼ିଆ ମାଧ୍ୟମ ଅଛି ଯେ ଆମକୁ ଘରେ ଥାଇକିରି ବି ରାତ ଅଧ ରାତିରେ ବି ଆମେ ଜାଣିପାର୍ମା ସେ ଜିନିଷଟା। ତ ଟ୍ରାଏ କରିବେ କି ଆପଣମାନେ ଘରୋଇ ଜିନିଷ ଟିକେ ଟ୍ରାଏ ଛୁଆମାନଙ୍କୁ ଟ୍ରିଟ୍ କରବାର୍ ଲାଗି, ଟ୍ରିଟମେଣ୍ଟ କରବାର୍ ଲାଗି। ତ ଆଜିର ଭିଡ଼ିଓରେ ମୁଇଁ ଏଇଟା ସେୟାର କରିଛେଁ। ଆପଣମାନଙ୍କୁ ଯଦି ଭଲ୍ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ତ ଆଜିର ଭିଡ଼ିଓ ଟିକେ ଇନେ ଏଣ୍ଡ କର୍ମା। ଦେଖାମା ଫେର୍ ଗୋଟେ ନୂଆ ଭିଡ଼ିଓରେ। Till then, stay tuned, bye bye.